ଭଦ୍ରକ ଜିଲ୍ଲା ଧାମନଗରରେ ଡାଇମଣ୍ଡ କ୍ଲବ ତରଫରୁ ସ୍ଵଛତା ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଡାଇମଣ୍ଡ କ୍ଲବର ସଭାପତି ଏମଡି ମୁସ୍ତାଫିକ ଅହମଦ, ସମ୍ପାଦକ ଏସ୍ କେ ନସିମୁଦ୍ଦିନ ଓ ସମାଜସେବୀ ଏମଡି ନୁରାନୀ ବାବୁଙ୍କ ଆହ୍ୱାନ କ୍ରମେ ଏହି ସ୍ଵଛତା ଅଭିଯାନ କାର୍ଯ୍ୟକ୍ରମଟି ସୁଚାରୁ ରୂପେ ସମ୍ପାଦନ ହୋଇଯାଇଛି। ଡାଇମଣ୍ଡ କ୍ଲବର ସମସ୍ତ ସଦସ୍ୟଙ୍କ ସହିତ ସଭାପତି, ସମ୍ପାଦକ ଓ ସମାଜସେବୀ ଜଣକ ସହରର ମୁଖ୍ୟ ରାସ୍ତାକୁ ଝାଡୁ କରି ସାରିବା ପରେ ଭାରତ ପ୍ରସିଦ୍ଧ ହଜୁର ମୁଜାହିଦେ ମିଲ୍ଲତଙ୍କର ତୀର୍ଥସ୍ଥଳୀକୁ ଖୁବ୍ ପରିଷ୍କାର ପରିଚ୍ଛନ୍ନ ଭାବେ ଝାଡୁ କରିଥିଲେ। ଶେଷରେ ଧାମନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସି ସେଠାରେ ମଧ୍ୟ ଝାଡୁ ମାରି ଚତୁଃପାର୍ଶ୍ୱକୁ ପରିଷ୍କାର କରିଥିଲେ ଏବଂ ଡାକ୍ତରଖାନାରେ ଚିକିତ୍ସା କରାଯାଉଥିବା ରୋଗୀମାନଙ୍କୁ ପାଉଁରୁଟି ଓ ଫଳ ପ୍ରଦାନ କରିବା ପାଇଁ ଡାକ୍ତରଙ୍କର ସାହାଯ୍ୟ ଲୋଡ଼ିଥିଲେ। ତେଣୁ ଏହି ମହତ୍ କାର୍ଯ୍ୟରେ ସହଯୋଗ କରିବା ପାଇଁ ବିନା ଦ୍ୱିଧାରେ ଡକ୍ଟର କାମିନୀ ମାଝୀ ଆଗେଇ ଆସି ନିଜେ ଡକ୍ଟର କାମିନୀ ମାଝୀ ରୋଗୀମାନଙ୍କୁ ପାଉଁରୁଟି ଓ ଫଳ ପ୍ରଦାନ କରୁଥିବାର ଦୃଶ୍ୟ ଅତି ପ୍ରଶଂସନୀୟ ହୋଇଥିବାର ଦେଖିବାକୁ ମିଳିଥିଲା। ଏହି ମହତ୍ କାର୍ଯ୍ୟରେ ଡାକ୍ତରଖାନାରେ ଥିବା କାର୍ଯ୍ୟରତ କର୍ମଚାରୀ ମର୍ଜିନା ବିବି ଏବଂ ଅନ୍ୟ କର୍ମଚାରୀମାନେ ମଧ୍ୟ ସହଯୋଗ କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଏପରି ଜନହିତକର କାର୍ଯ୍ୟ କରୁଥିବାରୁ ଧାମନଗର ଡାଇମଣ୍ଡ କ୍ଲବକୁ ଧାମନଗର ଡାକ୍ତରଖାନାରେ କାର୍ଯ୍ୟରତ ଡାକ୍ତର କାମିନୀ ମାଝୀ ଅନେକ ଅନେକ ପ୍ରଶଂସା କରିଥିବାର ଦୃଶ୍ୟ ଦେଖିବାକୁ ମିଳିଛି ଏବଂ ଧାମନଗରର ଅନେକ ବିଜ୍ଞଜନମାନେ ମଧ୍ୟ ପ୍ରଶଂସା କରିଥିବାର ସୂଚନା ମିଳିଛି। ଭଦ୍ରକରୁ ଅମୂଲ୍ୟ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।